ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପିର ଭିଡ଼ିଓ ଆଣିଛି, ଯେଉଁଟାକି ଛୋଟ ଛୁଆମାନଙ୍କ ପାଇଁ ଯେଉଁ ଛତୁଆ ପ୍ରସ୍ତୁତ କରନ୍ତି। ଆପଣମାନେ ବି ଜାଣିଥିବେ, ମୋ ବେବିକୁ 7 ମନ୍ଥ କମ୍ପ୍ଲିଟ୍ ହେଇ 8 ମନ୍ଥ ହେଲାଣି। ତ ମୁଁ ତାକୁ ଛତୁଆରେ କ'ଣ ଖାଇବାକୁ ଦିଏ, ତା ଛତୁଆରେ କ'ଣ କ'ଣ ମିଶେଇକି ଛତୁଆ ବନାଏ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ପୂର୍ବରୁ ମୁଁ ଗୋଟେ କଥା କହିବି। ପ୍ରଥମେ ମୁଁ ଯେତେବେଳେ ତାକୁ 6 ମନ୍ଥ କମ୍ପ୍ଲିଟ୍ ହେଲା, ତାକୁ ଛତୁଆ ଖାଇବାକୁ ମାନେ ଦେବାକୁ ଆରମ୍ଭ କଲି, ସେତେବେଳେ ମୁଁ ଏତେ ସବୁ ଜିନିଷ ଆଡ଼୍ କରିନଥିଲି। ସେତେବେଳେ କେବଳ ଚୁଡ଼ା ଆଉ ଓଟ୍ସକୁ ନେଇକି ତା'ର ଛତୁଆ ବନାଉଥିଲି। ତାପରେ ଧୀରେ ଧୀରେ 15 ଡେଜ୍ରେ ତାର ସେ ସେତେବେଳେ ଯେତେବେଳେ ସେ ଖାଇବାଟାକୁ ହଜମ କରିପାରିଲା, ଦୁଇ ଦୁଇଟା ଜିନିଷ ଆଡ଼୍ କରି ଚାଲିଲି କି ଯେମିତିକି କାଜୁ ହେଲା, ଆଲମଣ୍ଡ ହେଲା, ଏମିତି ସବୁ ଆଡ଼୍ କରି ଚାଲିଲି। ତ ବର୍ତ୍ତମାନ ସବୁ ଜିନିଷ ଟିକେ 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 ଆଡ଼୍ କରି କରି ବର୍ତ୍ତମାନ ମୁଁ ତା ପାଇଁ କ'ଣ ବନାଉଛି, ମାନେ ତାକୁ 8 ମନ୍ଥ ହେଲା ବେଳକୁ ମୁଁ ତା ପାଇଁ କ'ଣ କେମିତି ଛତୁଆ ବନାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା।
ଛତୁଆ ବନାଇବା ପାଇଁ ଦେଖନ୍ତୁ, ଏଠି ମୁଁ ପ୍ୟାକେଟ୍ ଚୁଡ଼ା ନେଇଛି। ଆପଣ ଚାହିଁଲେ ଘର ଚୁଡ଼ା କିମ୍ବା ଦୋକାନରେ ମିଳୁଥିବା ଖୋଲା ଚୁଡ଼ା ବି ନେଇପାରିବେ। ତାପରେ ନେଇଛି କାଜୁ। କାଜୁରୁ 8-10ଟା ଖଣ୍ଡେ ଗୋଟା କାଜୁ ନେବେ, ବେଶୀ ନାହିଁ। ତାପରେ ନେଇଛି ଆଲମଣ୍ଡ। ଆଲମଣ୍ଡ ବି ସେଇ 10-12ଟା ହିଁ ଆଲମଣ୍ଡ ମୁଁ ୟୁଜ୍ କରିବି। ଆଉ ନେଇଛି ଶାଗୁ। ଶାଗୁ 100 ଗ୍ରାମର ଶାଗୁ ନେବେ, ଯେମିତି ଗୋଟେ କପ୍। ଏଠି ଦେଖନ୍ତୁ, କାଜୁ, ଆଲମଣ୍ଡ ଆଉ 4ଟା ଖଣ୍ଡେ ଗୁଜୁରାତି ଫ୍ଲେଭର ପାଇଁ ଶାଗୁ, ଆଉ କିଛି ଭଜା ବୁଟ, ଗୋଟେ ମୁଠା ଯେତିକି ସେତିକି ଭଜା ବୁଟ ନେଇକି ଆକୁ ଭାଜି ଦେଇଛି। ତାପରେ ଆମ ନେଲି ଓଟ୍ସ। ଓଟ୍ସ ଆପଣ ନେଇପାରିବେ କେତେ, 250 ଗ୍ରାମ। ଆଉ ମଖାନା ବି 100 ଗ୍ରାମ ନେବେ, ବେଶୀ ନାହିଁ। ତ ଏଠି ଦେଖନ୍ତୁ, ମୁଁ କ'ଣ କରୁଛି ନା ଶାଗୁକୁ ଭଲସେ ଭାଜିଦେବି। ଶାଗୁ ଭାଜି ହେଲା କେମିତି ଜାଣିବେ ନା, ଗୋଟେ ବାସ୍ନା ଆସିବ। ତାପରେ ମଖାନାକୁ ଭାଜିବେ, ଯେମିତି ସେଟା କୁରକୁରେ ହେଲା ପର୍ଯ୍ୟନ୍ତ ଭାଜିବେ। ବେଶୀ ନାଲି ପକେଇବେନି, ଜୋରରେ ଫ୍ଲେମ୍ ରଖିବେନି, ଫ୍ଲେମ୍ ପୁରା କମ୍ ରଖି ଭାଜିବେ। ଆଉ ସେଟାକୁ ହାତରେ ଏମିତି ଗୁଣ୍ଡ କଲେ ନା, ସିଏ ଆରାମସେ ପୁରା ଗୁଣ୍ଡ ହେଇଯାଉଥିବ, ତ ସେଇ ପର୍ଯ୍ୟନ୍ତ ଭାଜିବେ। ଆଉ କିଛି ଅଳ୍ପ ମାନେ ଓଟ୍ସକୁ ବି ହାଲକା ହାଲକା ଉଷୁମ କରିଦେବେ, ଯେଉଁଟାକି ମୁଁ କହିଲି 250 ଗ୍ରାମ ଓଟ୍ସ ନେଇଛି। 500 ଗ୍ରାମ ଚୁଡ଼ା ସହିତ 250 ଗ୍ରାମ ଓଟ୍ସ ଦରକାର। ତ 250 ଗ୍ରାମର ଓଟ୍ସ ନେଇଛି, ତାକୁ ହାଲକା ଭାଜିବି, ବେଶୀ ନାହିଁ। ତାପରେ ମୁଁ ଚୁଡ଼ା ଭାଜିଦେବି। ଏଇଟା ଚୁଡ଼ା 500 ଗ୍ରାମର ଚୁଡ଼ା ନେଇଛି ଛତୁଆ ବନାଇବା ପାଇଁ। ମୁଁ ଯେତିକି ଯେତିକି କ୍ୱାଣ୍ଟିଟିର ସବୁ କହିଲି, ଏଇଟା ମୁଁ 500 ଗ୍ରାମ ଚୁଡ଼ାରେ ଏତିକି ଏତିକି କ୍ୱାଣ୍ଟିଟିର ସବୁ ପକାଉଛି। ତ ଏବେ ମୁଁ ଚୁଡ଼ାକୁ କୁରକୁରେ ହେବା ପର୍ଯ୍ୟନ୍ତ ଭାଜି ନେବି। ତାପରେ ଗୋଟେ ମୁଠା ଯେତିକି ସେତିକି ଗହମ ନେଇଯିବି, ତାକୁ ବି ଭାଜିଦେବି। ତାପରେ ଚାଉଳକୁ ଦେଖନ୍ତୁ ମୁଁ କେମିତି ନେଉଛି ନା, ଚାଉଳକୁ ଆଗ ଟିକେ ଧୋଇ ଦେଉଛି, କାହିଁକିନା ଚାଉଳରେ ଯେଉଁ ଧୂଳି ସବୁ ଲାଗିଥାଏ ନା, ସେଥିପାଇଁ ଚାଉଳକୁ ଟିକେ ଭଲସେ ଧୋଇଦେଲି। ଆଉ ଏଇଟା ଧୋଇ ସାରିଲା ପରେ ଗୋଟେ ପ୍ଲେଟ୍ରେ ନେଇକି ମୁଁ କ'ଣ କଲି ନା ଖରାରେ ଶୁଖେଇଦେବି, ଯେଉଁଥିପାଇଁ କି ସେ ପୁରା ମାନେ ଯେତେବେଳେ ପାଣି ପୁରା ଛାଡ଼ିକି ଦେଖନ୍ତୁ ଏମିତି ପୁରା ଫର୍ମରେ ପଳେଇ ଆସିବ, ମାନେ ପୁରା ପାଣି ଛାଡ଼ିଯିବ ଆଉ ଚାଉଳ ଯେମିତି ରହିବା କଥା ଶୁଖିଯିବ, ଶୁଖିଲା ପୁରା ହେଇଯିବ। ତାପରେ ଆପଣ ଚାଉଳକୁ ନେଇକି ଭଲସେ ଭାଜିଦେବେ। ଭଲ ସବୁ ଜିନିଷରେ ମୁଁ କହୁଛି ଯେ ସବୁ ଜିନିଷ ନା ପୁରା ଲୋ ଫ୍ଲେମ୍ରେ ଭାଜିବେ, ବହୁତ ହାଇ ଫ୍ଲେମ୍ କରିବେନି କି ବେଶୀ ପୋଡ଼ିବେନି। ଏଇଭଳିଆ ଚାଉଳ ଭାଜି ହେଲା ପର୍ଯ୍ୟନ୍ତ ଭାଜିବେ। ଏଠି ଦେଖନ୍ତୁ, ମୋର ଛତୁଆ ପାଇଁ ସବୁ ଜିନିଷ ପୁରା ରେଡ଼ି। ଏବେ ମୁଁ ସବୁକୁ ମିକ୍ସ କରି ଗ୍ରାଇଣ୍ଡ କରିଦେବି। ଏବେ ଗୁଣ୍ଡ ହେଇସାରିଲା ପରେ ବନେଇବି କେମିତି ଦେଖାଉଛି।
ଦେଖନ୍ତୁ, ଛତୁଆ ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଯେଉଁ ଯେଉଁ ପ୍ରୋସେସ୍ରେ ବତେଇଲି, ତାପରେ ଗୁଣ୍ଡ କରି ଆକୁ ଟିକେ ଚଲେଇ ଦେଇଛି, ଯେଉଁଥିପାଇଁ କି ପୁରା ଫାଇନ୍ ପାଉଡ଼ର ହେଇଯାଇଛି। ଏବେ ଏଟାକୁ ବନେଇବି ଝିଅ ପାଇଁ। କେମିତି ବନଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଗୋଟେ ଜାଗାରେ ମୁଁ 1/4 କ୍ଷୀର ନେଇଛି, ମାନେ ଅଳ୍ପ କ୍ଷୀର, ଯେତିକି କ୍ଷୀର ତା'ର 3 ଭାଗ ପାଣି ଆଉ ଗୋଟେ ଭାଗ କ୍ଷୀର। ଯେହେତୁ ସେ ବହୁତ ଛୋଟ ଅଛି, ତ ପିଓର କ୍ଷୀରରେ ଖାଲି ହଜମ କରିପାରିବନି, ତ ସେଥିପାଇଁକି ଆଉ ଥଣ୍ଡା ବି ହେବ, ସେଥିପାଇଁକି 1/4 କ୍ଷୀର ନେଇଛି, ମାନେ 3 ଭାଗ ପାଣି ଆଉ ଗୋଟେ ଭାଗ କ୍ଷୀର। ଆଉ ତା ଦେହରେ ମୁଁ କ'ଣ କରିବି ନା ଏଥିରୁ 2 ସ୍ପୁନ୍ ପକାଇଦେବି। ପକେଇକି ତାକୁ ଭଲସେ ଗୋଳେଇକି ମିଶାଇଦେବି। ଭଲସେ ଗୋଳେଇ ସାରିଲା ପରେ ଗ୍ୟାସ୍ ଲଗେଇଦେଲି। ଏଟା ଟିକେ ଫୁଟିବାକୁ ଛାଡ଼ିଦେବି, ଯେମିତି ମାନେ କ୍ଷୀରି ଟାଇପ୍ର ହେଇଯିବ। ଏଇଟା ଆଉ ଟିକେ ଟିକେ ଯେଉଁଗୁଡ଼ାକ ଅଛି ଏମିତି ଏଇଟା ମିଶାଇଦେବା, ଭଲସେ ମିଶାଇଦେବା। ପ୍ରଥମେ ଗରମ କରି ଏଥିପାଇଁ ପାଉଡ଼ର ପକାଇଲିନି, କାହିଁକିନା ସେଇଟା ବିଣ୍ଡା ବିଣ୍ଡା ହେଇଯାଏ। ତ କଞ୍ଚା ପାଣିରେ ପକାଇ, ମାନେ ଥଣ୍ଡା ଥିଲାବେଳେ ପକାଇଦେଲେ ଏଇଟା ଭଲସେ ମିଶିଯିବ। ବାସ୍, ଏବେ ଭଲସେ ମିଶିଗଲା। ଆଉ ଟିକେ ଏଇଟା ଫୁଟିକି କ୍ଷୀରି ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଏଥିରେ ଗୋଟେ ପିଞ୍ଚ ଯେତିକି ସେତିକି ଲୁଣ ମୁଁ ଆଡ଼୍ କରିଦେବି।
କାହିଁକିନା ମୋ ଝିଅକୁ ଚିନି ଜମା ବି ଦିଏନି ଖାଇବା ପାଇଁ। ତ ଏମିତି ଲୁଣ ପକେଇକି ଟିକେ ଖାଲି ଫୁଟେଇ ଦିଏ, ତ ହେଇଯାଏ। ଆଉ ଯଦି ଆପଣଙ୍କ ଛୁଆ ଏମିତି ଖାଉନି, ତ ତାହେଲେ ଆପଣ ଲାଷ୍ଟକୁ ଏଇଟା କାଢ଼ି ସାରିଲା ପରେ ସେଥିରେ ଅଳ୍ପ ଟିକେ ଗୁଡ଼ ଗୋଳେଇ ପାରିବେ। ଗୁଡ଼ ବହୁତ ଭଲ। ତ ଚିନି ଯେତେ ପାରିବେ ଛୁଆମାନଙ୍କୁ ଆଭଏଡ଼ କରନ୍ତୁ ଦେବା ପାଇଁ। ତାର ଫର୍ମ ପୁରା ଏମିତି ଆସିବା ପର୍ଯ୍ୟନ୍ତ କରିବେ। ଆଉ ଯଦି ଆପଣଙ୍କ ଛୁଆ ଟିକେ ବହଳା ଖାଇପାରୁଛି ତ ବହଳା କରିବେ, ନାଇଁ ତ ଯଦି ଆଉ ଟିକେ ଲିକ୍ୱିଡ଼ ଫର୍ମର ଦରକାର ତ ବେଶୀ ଫୁଟେଇବେନି, ଅଳ୍ପ ଫୁଟେଇକି କାଢ଼ିଦେଲେ ଲିକ୍ୱିଡ଼ ଭଳିଆ ରହିବ। ଏଇଟା ଥଣ୍ଡା ହେଇଗଲା ପରେ ମୁଁ ମୋ ଝିଅକୁ ଖାଇବାକୁ ଦେବି।
ଆପଣମାନେ ତ ଦେଖିଲେ ମୁଁ ମୋ ଝିଅ ପାଇଁ ଛତୁଆ କେମିତି ପ୍ରସ୍ତୁତ କରୁଛି ଆଉ ତାକୁ ଖାଇବାକୁ ଦେଉଛି। ଯଦି ଆପଣମାନଙ୍କର ଆଉ କିଛି ବୁଝିବାର ଥାଏ ବା କୌଣସି ବିଷୟରେ ମୁଁ କହିବାର ଥାଏ, ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଆର କମ୍ପ୍ଲିଟ୍ ଭିଡ଼ିଓ ଦରକାର, ମାନେ ପୁରା ସକାଳ ଆରମ୍ଭରୁ ରାତି ପର୍ଯ୍ୟନ୍ତ ମୁଁ ମୋ ବେବିକୁ କ'ଣ ଖାଇବାକୁ ଦେଉଛି, କେମିତି ତା'ର କେୟାର ନେଉଛି, ସେଥିପାଇଁ ବି ମୋତେ କମେଣ୍ଟ କରନ୍ତୁ। ମୁଁ ପୁରା ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ରହିଲି, ଧନ୍ୟବାଦ।